ନମସ୍କାର, ଏବିସି ଟିଭିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ମାୟାଧର। ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ପରିବର୍ତ୍ତନ। ମେ 19ରେ ହେବାକୁ ଥିବା ଗଣିତ, ଗୃହ ବିଜ୍ଞାନ ଓ ଭୋକେସନାଲ ବାୟୋଲୋଜି ମେ 31ରେ ହେବ। ପାଣିପାଗ ବିଭାଗ ଦେଲା ଆଶ୍ୱସ୍ତିକର ଖବର। 15 ତାରିଖ ଯାଏ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ଉଦ୍ଘାଟନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡରେ ଯୋଗଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱର ଚର୍ଚ୍ଚାରେ ବିଜୟଙ୍କ ବନ୍ଧୁମିଳନ। ଆପ୍ ମୁହାଁ ରାଜ୍ୟର ପୁରୁଖା ନେତା। ବଦଳିଲେ ଗୁଇନ୍ଦା ନିର୍ଦ୍ଦେଶକ। ଆରପି କୋଚେଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଦାୟିତ୍ୱ। ଲଳିତ ଦାସ ହେଲେ ଗୃହ ବିଭାଗର ଓଏସଡି। ପାଟନାଗଡ଼, ପ୍ରାର୍ଥନା ନ କରିବାରୁ ଉଠବସ କରାଇଲେ ଶିକ୍ଷକ। ବେହୋସ ହୋଇଗଲେ 8 ଛାତ୍ରୀ। ତଦନ୍ତ ନିର୍ଦ୍ଦେଶ ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। NCP open body building Mister Odisha ହେଲେ ଜଗନ୍ନାଥ ଖୁଣ୍ଟିଆ। କେଭିଏସ୍ ଆଡମିସନ୍ 2022, 6 ବର୍ଷ ରହିବ କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନ୍ର ସର୍ବନିମ୍ନ ବୟସ ସୀମା। 12ଟି ନୂଆ ରେକର୍ଡ ସହ କିଟ୍ରେ 68ତମ ଓଡ଼ିଶା ରାଜ୍ୟ ଦୌଡ଼କୁଦ ଚାମ୍ପିଅନସିପ୍ ହେଲା ଉଦଯାପିତ। ଦୂତୀ ଶ୍ରେଷ୍ଠ ମହିଳା କ୍ରୀଡ଼ାବିତ୍। ଭୁବନେଶ୍ୱର ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସ୍ ଧକ୍କାରେ 6 ଜଣ ମୃତ। 3 ଦିନରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ରୁକୁଣା ରଥ। ଆସନ୍ତାକାଲି ହେବ ବାହୁଡ଼ା ଯାତ୍ରା। 2022ରେ 1 ଲକ୍ଷ ଫ୍ରେସରମାନଙ୍କୁ ନିଯୁକ୍ତି ଦେଇଛି ଟାଟା କନସଲଟାନ୍ସି ସର୍ଭିସ। 2023ରେ ରହିଛି 40 ହଜାରଙ୍କୁ ନିଯୁକ୍ତି ଦେବାର ଲକ୍ଷ୍ୟ। ପୋଖରାନ, ଟ୍ୟାଙ୍କ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ହେଲିନାର ହେଲା ସଫଳ ପରୀକ୍ଷଣ। ପାଣ୍ଡ୍ୟାଙ୍କ ଉପରେ ଭାରି ପଡ଼ିଲା କେନ୍ ୱିଲିୟମସନଙ୍କ ଅର୍ଦ୍ଧଶତକ। ଗୁଜରାଟର ବିଜୟରେ ବ୍ରେକ୍ ଲଗାଇଲା ହାଇଦ୍ରାବାଦ। ନୱାଜ ସରିଫଙ୍କ ସାନ ଭାଇ ଶାହବାଜ ସରିଫ ହେଲେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ଆହୁରି ଲମ୍ବା ଚାଲିବ ରୁଷ ୟୁକ୍ରେନ ଯୁଦ୍ଧ। ପାଶ୍ଚାତ୍ୟ ଦେଶଗୁଡ଼ିକୁ ସହାୟତା ମାଗିଲେ ଜେଲେନ୍ସ୍କି। ବାଇଡେନଙ୍କ ସହ ପିଏମ୍ ମୋଦିଙ୍କ ଭର୍ଚୁଆଲ ବୈଠକ। ୟୁକ୍ରେନକୁ ଭାରତର ମାନବୀୟ ସହାୟତା ପ୍ରଦାନକୁ ସ୍ୱାଗତ କଲେ ୟୁଏସ୍ ରାଷ୍ଟ୍ରପତି। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।